ପ୍ରେସ୍ ଲର୍ଡ। ପୁନର୍ବାର ଯୀଶୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ ଜ୍ଞାପନ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନର୍କ ଯିବାର ଲାଇସେନ୍ସ, ସାବଧାନ ହୁଅ, ଏହି ଭିଡ଼ିଓର ପ୍ରଥମ ପାର୍ଟ ଆପଣମାନଙ୍କୁ ମୁଁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କିଛି ପରିବେଷଣ କରିଥିଲି। ଆଉ ଯେପରି ମଣିଷମାନେ ଆଜି ମନୁଷ୍ୟକୁ କେଉଁ କେଉଁ ବିଷୟ ଗୁଡ଼ିକ ନର୍କକୁ, ମଣିଷର ଜୀବନକୁ ନର୍କକୁ ଯିବା ନିମନ୍ତେ ସାହାଯ୍ୟ କରୁଅଛି, ସହଜ କରୁଅଛି ଆଉ ସରଳ ହେଉଅଛି, ଯାହା ମଣିଷ ଅତି ସରଳ ସହଜ ଭାବରେ ସେ ବିଷୟ ଯାକ କରିବା ଦ୍ୱାରା ନର୍କଗାମୀ ହେଇଯାଇଥାଏ। ଏହି ଦ୍ୱିତୀୟ ପାର୍ଟରେ ଆପଣମାନଙ୍କୁ ଆଉ କେତୋଟି ପଏଣ୍ଟ ରଖିବା ପାଇଁ ଇଚ୍ଛା କରେ, ଯାହା ଲେଖାଯାଏ ଈଶ୍ୱରଙ୍କର ବାକ୍ୟରେ। ଆମେ ଦେଖିବା, ବିଶେଷ କରି ପ୍ରଭୁଙ୍କର ଲୋକମାନେ, ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 10 ପଦରେ ଲେଖାଯାଇଛି ଗୋଟେ ବିଷୟ, ନିନ୍ଦକ ବୋଲିକି। ନିନ୍ଦକ ଲୋକମାନେ ସବୁବେଳେ ସେମାନେ ଅନ୍ୟମାନଙ୍କର ନିନ୍ଦା କରନ୍ତି, ଅନ୍ୟମାନଙ୍କ ଦୋଷ କରନ୍ତି, ଅନ୍ୟମାନଙ୍କର ଉପରେ ସେମାନେ ଦୋଷାରୋପ କରନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ବିଷୟରେ ଯଦି ଆମେ ଦେଖିବା, ଆଦି ପୁସ୍ତକ 3 ଅଧ୍ୟାୟର 12 ପଦରେ ଆମେ ଅନ୍ୟ ଜଣଙ୍କୁ ଉପରେ ନିନ୍ଦା କରିବା ବିଷୟରେ ସେଠାରେ ଆମେ ଦେଖିପାରିବା। ପ୍ରଭୁଙ୍କର ଲୋକମାନେ, ଏଠାରେ ଏହି ପ୍ରକାର ଲେଖାଯାଇଅଛି, ଆଦି ପୁସ୍ତକ 3 ଅଧ୍ୟାୟର 12 ପଦ। ଆଦମ କହିଲେ, ତୁମେ ଯେଉଁ ସ୍ତ୍ରୀଙ୍କି ମୋହର ଭଗ୍ନୀ ହେବାକୁ ଦେଇଅଛ, ସେ ମୋତେ ସେ ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦେଖନ୍ତୁ ଏଠାରେ ଗୋଟିଏ ବିଷୟ। ବର୍ତ୍ତମାନ ଆଦମ ଭୁଲ କଲେ, ତଥାପି ନିଜର ସ୍ତ୍ରୀ ଉପରେ ସବୁ ଦୋଷ, ଆଉ ସ୍ତ୍ରୀ ଉପରେ ନିଜର ଦୋଷ, ସ୍ତ୍ରୀକୁ ନିନ୍ଦା କରିଦେଉଛନ୍ତି। ଯେତେବେଳେ ପରମେଶ୍ୱର ପଚାରିଲେ, ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ନିନ୍ଦକ ଯେ ନିଜକୁ ନ ଦେଖି, ନିଜକୁ ସମୀକ୍ଷା ନ କରି କେବଳ ଅନ୍ୟକୁ ନିନ୍ଦା କରେ, ସେଇ ହିଁ ନର୍କକୁ ଯିବ। ଏହି ପ୍ରକାର ନିଜକୁ ନ ଦେଖି, ନିଜକୁ ପରୀକ୍ଷା ନ କରି, ନିଜକୁ ସମୀକ୍ଷା ନ କରି, ନିଜର ଭୁଲକୁ ନ ଦେଖିକି, ନିଜର ତ୍ରୁଟିକୁ ନ ଦେଖିକି, ନିଜର କାର୍ଯ୍ୟକୁ ନ ଦେଖିକି ଅନ୍ୟକୁ ଦୋଷାରୋପ କରେ, ଅନ୍ୟକୁ ନିନ୍ଦା କରେ, ଅନ୍ୟ ଉପରେ ଦୋଷ ଲଦି ଦିଏ ଆଉ ଅନ୍ୟକୁ ସବୁବେଳେ ଦୋଷାରୋପ କରେ। ଏହି ପ୍ରକାର ଜୀବନ, ଏହି ପ୍ରକାର ବ୍ୟକ୍ତି, ସେମାନେ ହିଁ ନର୍କଗାମୀ ହୁଅନ୍ତି, ସେମାନେ ନର୍କକୁ ଯିବେ। ସାବଧାନ। ଏଣୁ କାହାକୁ ଦୋଷାରୋପ କରିବା ପୂର୍ବରୁ, କାହାକୁ ଆମେ ନିନ୍ଦା କରିବା ପୂର୍ବରୁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନିଜକୁ ପ୍ରଥମରେ ନିଜକୁ ଦେଖିକି ସମୀକ୍ଷା କରିବା ଦରକାର। ଏଠାରେ ଆଦମ ନିଜର ଭୁଲକୁ ଲୁଚାଇ ଦେଇକି ଏଠାରେ ନିଜକୁ ବଞ୍ଚିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ, ନିଜକୁ ଈଶ୍ୱରଙ୍କ ଦୃଷ୍ଟିରେ ସୁରକ୍ଷା କରିବା ପାଇଁ, ଈଶ୍ୱରଙ୍କର ଦୃଷ୍ଟିରେ ନିଜେ ଯେପରି ନିନ୍ଦିତ ବୋଲି ଦେଖା ନ ଯିବା ନିମନ୍ତେ ହବା ଉପରେ ସବୁ ଦୋଷ ଲାଦିଦେଲେ। ହବା ଉପରେ ସବୁ ଦୋଷ କଣ କହିଦେଲେ? ଲଦିଦେଲେ। ଆଉ ହବାକୁ କହୁଛନ୍ତି, ଆପଣ ଦେଇଥିଲା ଏ ସଙ୍ଗିନୀ, ଆପଣ ଦେଲା ସ୍ତ୍ରୀ ହିଁ ମୋତେ ଦେଲାରୁ ମୁଁ ଖାଇଲି। ପ୍ରଭୁଙ୍କର ଲୋକମାନେ, ଆଦମଙ୍କର ମଧ୍ୟ ଏଠାରେ ଭୁଲ ଅଛି କି ନାହିଁ? ଦେବାରୁ ସେ ଖାଇଛି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆମେ ନିଜକୁ ନକତି କାହାର ଉପରେ ଦୋଷାରୋପ, କାହାକୁ ନିନ୍ଦା ଆମେ ଦେଇପାରିବା ନାହିଁ। ଆରେ ଏହି ପ୍ରକାର ଜୀବନ, ଏହି ପ୍ରକାର ସ୍ୱଭାବ, ଏହି ପ୍ରକାର ଚରିତ୍ର କେବେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ସନ୍ତୁଷ୍ଟଜନକ ନୁହଁ କି ଈଶ୍ୱରଙ୍କ ଦୃଷ୍ଟିରେ ଏହା ଭଲ ବିଷୟ ନୁହଁ। ଏହିମାନେ କାରଣ ଏହି ନିନ୍ଦା ଦ୍ୱାରା, ଏହି ନିଜକୁ ନ ଦେଖିକି ଅନ୍ୟକୁ ଦୋଷାରୋପ କରିବା ଦ୍ୱାରା, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ଏକ ଦ୍ୱାର ଅଟେ, ଏହା ଏକ ମାର୍ଗ, ଏକ ଦିଗ ଅଟେ କି ନର୍କ ଯିବା ପାଇଁ। ପ୍ରଭୁଙ୍କ ନାମ ଗୌରବ। ଆଗ ନିଜର ଭୁଲ ନ ଜାଣି ଅନ୍ୟକୁ ନିନ୍ଦା କରିବା ଭୁଲ, ଯାହା ବାକ୍ୟ କୁହେ।
ଏହିପରି ଜୀବନ ନର୍କର ରାସ୍ତାରେ, ନର୍କର ସ୍ଥାନରେ ସ୍ଥାନ ପାଇବ। ନର୍କର ଜାଗାରେ ଏହି ପ୍ରକାର ଜୀବନର ସ୍ଥାନ ଅଟେ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହା ଲେଖାଯାଉଅଛି ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 10 ପଦରେ ଲେଖାଯାଏ। ଆଉ ପୁଣି ଏକ ରେଫରେନ୍ସ ଆପଣମାନଙ୍କୁ ମୁଁ ଦେଉଛି। ଏଫିସୀୟ 5 ଅଧ୍ୟାୟ ତହିଁର 16 ପଦ। ଏଟା ସେଇ ପ୍ରକାର ଲେଖାଯାଇଛି, ଚୋରମାନେ କେବେ ଈଶ୍ୱରଙ୍କ ରାଜ୍ୟରେ, ଚୋରିମାନେ କେବେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କେବଳ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଚୋରି କରୁଥିବା ଲୋକମାନେ, ଚୋରିମାନେ, ଡକାୟତମାନେ, ଏ ଫଟକାରମାନେ ଏକା ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ, ଏହା ନର୍କକୁ ଯିବେ, ଏଇଟା କେବଳ ନୁହଁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଫିସୀୟ 5 ଅଧ୍ୟାୟ 16 ପଦରେ ମଧ୍ୟ ଲେଖାଯାଇଛି କି ଚୋର କହିଲେ କେବଳ ଅନ୍ୟର ଜିନିଷକୁ, ଅନ୍ୟର ବିଷୟକୁ ଚୋରି କରିବା ବିଷୟ ହିଁ ଚୋରି କି ଚୋର ବୋଲି କୁହାଯାଏ ନାହିଁ। କିନ୍ତୁ ଏଫିସୀୟ 5:16 ଅନୁସାରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ଦେଇଥିବା ସମୟର, ଈଶ୍ୱର ଆମମାନଙ୍କୁ ଦେଇଥିବା ସମୟ ଏକ ଆମ ନିମନ୍ତେ ଦାନ ଅଟେ। ଆଉ ଯେ ଈଶ୍ୱର ଦେଇଥିବା ଦାନକୁ, ସମୟକୁ ଯଦି ଆମେ ପାଳନ ନ କରୁ, ସମୟର ସୁଯୋଗର ସତ ବ୍ୟବହାର ନ କରୁ, ଆଉ ସେଇ ସମୟ ଯଦି ଈଶ୍ୱରଙ୍କ ନିକଟକୁ ଆମେ ନ ଦେଉ ଆଉ ଦେଇପାରୁନୁ ଆମ ଜୀବନରେ, ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଚୋରମାନଙ୍କ ଠାରୁ ଆରୁ ମହାବଡ଼ ଚୋର ଅଟୁ। ଆଉ ଯେଉଁମାନେ ଚୋରି, ଯାହା ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 10 ପଦରେ ଲେଖାଯାଏ, ଚୋରି କରିବା ଲୋକ ଈଶ୍ୱରଙ୍କ ରାଜ୍ୟରେ ଯିବେ। ଏମାନେ ନରକକୁ ଯିବେ, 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 କିନ୍ତୁ ଈଶ୍ୱରଙ୍କ ଦେଇଥିବା ସମୟକୁ ଯେଉଁମାନେ ଚୋରି କରିକି ନିଅନ୍ତି, ଯେଉଁମାନେ ଚୋରି କରିକି ବ୍ୟବହାର କରନ୍ତି, ଅର୍ଥାତ୍ ଈଶ୍ୱର ଦେଇଥିବା ଏହି ସମୟକୁ ଈଶ୍ୱରଙ୍କୁ ନ ଦେଇକି ଈଶ୍ୱରଙ୍କର ସମୟକୁ ଯେଉଁମାନେ ଚୋରି କରିକି ବିନା ସମୟ ନିଜକୁ ନଷ୍ଟ କରନ୍ତି, ଆଉ ସେଇ ସମୟକୁ ବିନା ସମୟ ବିନା କାର୍ଯ୍ୟରେ ଯଦି ବିନିଯୋଗ କରନ୍ତି, ଏହିମାନଙ୍କୁ ଚୋର ଠାରୁ ଆଉ ମହାଚୋର ବୋଲି କୁହାଯାଏ। ଆଉ ଏଇମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ, କରିବେ ନାହିଁ। ଏମାନଙ୍କୁ ମଧ୍ୟ ନେଇକି ନର୍କର ସ୍ଥାନ ଅଂଶଗ୍ରହଣ କରିବା ପାଇଁ ରାସ୍ତା ପ୍ରସ୍ତୁତ ହେଇଛି। ଅର୍ଥାତ୍ ଏମାନେ ଲାଇସେନ୍ସ ଖୋଲିକି ବସୁଛନ୍ତି। ପ୍ରଭୁଙ୍କ ନାମ ଗୌରବ। ତୃତୀୟ ପଏଣ୍ଟକୁ ଯିବା, ଯାହା ଲେଖାଯାଇଅଛି ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 10 ପଦର ସେଠାରେ ଗୋଟିଏ ବିଷୟ ଲେଖାଯାଇଛି, ମଦୁଆମାନେ ଈଶ୍ୱରଙ୍କ ରାଜ୍ୟରେ କେବେ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଯେତେ ମଦ୍ୟପାନ କରୁଥିବା ଦେଶିଆ ମଦ୍ୟ ହଉ କି ବ୍ରାଣ୍ଡର ମଦ୍ୟ ହଉ, ଇସ୍କି ହେଉ କି ବିସ୍କି ମଧ୍ୟ ହଉ, ଯେତିକି ମଦ୍ୟପାନ କରୁଥିବା ମଦୁଆମାନେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ। ଯଦି ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ, ଏମାନେ କେଉଁ ରାଜ୍ୟରେ ଯିବେ? ନର୍କ ରାଜ୍ୟରେ ଯିବେ। ଆଉ ଏ ମଦ୍ୟ ପିଇବା ଲୋକମାନେ ଆଜି ନିଜେ ନର୍କକୁ ଯିବା ନିମନ୍ତେ ଲାଇସେନ୍ସ ବନାଉଛନ୍ତି, ଲାଇସେନ୍ସ ତିଆରି କରୁଛନ୍ତି। ଆଉ ଏ ମଦ ସେମାନଙ୍କୁ ନର୍କ ଯିବା ପାଇଁ ଲାଇସେନ୍ସ ଦେଇକି କଢ଼ାଇ ନେଉଛି, ନର୍କ ଆଡ଼କୁ ଟାଣି ନେଉଛି। ପ୍ରଭୁଙ୍କ ନାମ ଗୌରବ ହଉ। ଖ୍ରୀଷ୍ଟିଆନ ଯଦି ମଦ ପିଇକି ସ୍ୱର୍ଗକୁ ଯିବ ତ ନର୍କ ସବୁଦିନ ପାଇଁ ବନ୍ଦ ରହିଥାନ୍ତା କାହିଁକି? ଖ୍ରୀଷ୍ଟିଆନ ଲୋକମାନେ ଯଦି ମଦ୍ୟପାନ କରିକି ସ୍ୱର୍ଗକୁ ଯାଇଥାନ୍ତେ, ତାହେଲେ ନର୍କ କାହିଁକି ସବୁଦିନ ନିମନ୍ତେ ବନ୍ଦ ହୋଇନଥାନ୍ତା? ଆଜି ଖ୍ରୀଷ୍ଟିଆନ ମାନେ ମଦ ପିଇକି ମଧ୍ୟ ସ୍ୱର୍ଗ ଯିବାର ସ୍ୱପ୍ନ ଦେଖୁଅଛନ୍ତି, ଦେଖନ୍ତି। କିନ୍ତୁ ପ୍ରିୟ, କିନ୍ତୁ ସେହି ସ୍ୱପ୍ନ ସେମାନଙ୍କୁ ନର୍କ ଯିବାର ରାସ୍ତା ଦେଖାଉଛି, ନର୍କ ଯିବାର ଲକ୍ଷଣ ଦେଖାଉଛି, ଆଉ ନର୍କ ଯିବାର ଲାଇସେନ୍ସ ଧରାଇକି ବାଟ ଦେଖାଇ ଦେଖାଇ କଢ଼ାଇ ନେଉଛି, ଏହା ଭୁଲି ଯାଉଛନ୍ତି। ଏଣୁ ପ୍ରଭୁ ଯୀଶୁଙ୍କ ମୁଁ କହିବା ପାଇଁ ଚାହେଁ, ବାସ୍ତବରେ ଯେଉଁମାନେ ମଦ୍ୟପାନ କରୁଅଛନ୍ତି, ଏମାନେ ନର୍କ ଯିବାର ଲାଇସେନ୍ସକୁ ବନାଉଛନ୍ତି। ଏମାନେ ସେ ଲାଇସେନ୍ସ ଧରିକି ନର୍କକୁ ଯିବେ। ଯେପରି ସେ ଲାଇସେନ୍ସ ଦେଖାଇଲେ ନର୍କରେ ଏମାନଙ୍କୁ ସବୁ ଫ୍ରି, ସବୁ କିଛି ଫ୍ରିରେ ମିଳିଯାଏ। ସେଠି ନର୍କରେ ରୋଦନ କରବାଟା ଫ୍ରିରେ ମିଳେ, ଯନ୍ତ୍ରଣା ଫ୍ରିରେ ମିଳେ, କଷ୍ଟ ଫ୍ରିରେ ମିଳେ, ହାହାକାର ଫ୍ରିରେ ମିଳେ, ଅଗ୍ନି ଫ୍ରିରେ ମିଳେ, ଗନ୍ଧକ ଫ୍ରିରେ ମିଳେ। ଯେତିକି ଯନ୍ତ୍ରଣା କଳବର ସ୍ଥାନର ସବୁ ବିଷୟ ଅଛି ନା, ଏମାନଙ୍କୁ ଫ୍ରି ମିଳିଯାଏ ଯେତିକି ବେଳେ ସେ ଲାଇସେନ୍ସ ଦେଖାନ୍ତି। ଏଣୁ ସେ ଲାଇସେନ୍ସ ଆଜି ମଦୁଆମାନଙ୍କୁ ନର୍କ ନେବା ପାଇଁ ରାସ୍ତା ଦେଖାଉଅଛି। ପ୍ରଭୁଙ୍କ ନାମ ଗୌରବ ହଉ। ପୁନର୍ବାର ଆପଣମାନଙ୍କ ନିକଟରେ ନେକ୍ସଟ ପ୍ରଶ୍ନ, ନେକ୍ସଟ ପଏଣ୍ଟ ରଖିବା ପାଇଁ ଇଚ୍ଛା କରେ। ଆଉ ଯାହା ଲେଖାଯାଇଅଛି ପ୍ରଥମ କରିନ୍ଥୀୟ ସେ 6 ଅଧ୍ୟାୟର 10 ପଦରେ, ସେଟା ଲେଖାଯାଇଛି, ଧନୀ ଲୋଭୀମାନେ କେବେ ମଧ୍ୟ ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ। ପ୍ରଭୁଙ୍କର ଲୋକମାନେ ମୁଁ କହିବା ପାଇଁ ଚାହେଁ, ଅତି ଲୋଭୀ ହେବା ମୃତ୍ୟୁର ଅତି ଲୋଭୀ ମୃତ୍ୟୁର ତୁଲ୍ୟ ଅଟେ। ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଇସ୍କାରିୟୋତ ଯିହୁଦା ଲୋଭରେ, ଟଙ୍କା ଲୋଭରେ ଯୀଶୁ ଖ୍ରୀଷ୍ଟଙ୍କୁ 30 ମୁଦ୍ରା ବିକ୍ରି କଲେ ଆଉ ଲୋଭୀ ହେବା ଦ୍ୱାରା ମୃତ୍ୟୁ ହେଲେ। କାହିଁକି? ଅତି ଲୋଭୀ ହେତୁ ମୃତ୍ୟୁ ନିଶ୍ଚିତ ହୋଇଥାଏ। ହନନିଆ ସଫିରା ଯେତେବେଳେ ପ୍ରଭୁଙ୍କର ଦାସଙ୍କର ସମ୍ମୁଖରେ, ଈଶ୍ୱର ପବିତ୍ର ଆତ୍ମାଙ୍କର ସମ୍ମୁଖରେ ମିଥ୍ୟା କହିଲେ, ଯେତେ ଟଙ୍କା ଦେବା କଥା, ଯେତେ ଟଙ୍କା ଦେଖାଇବା କଥା, ଲୋଭରେ ଲୁଚାଇଲେ, ଲୋଭ କଲେ ଆଉ ମୃତ୍ୟୁ ହେଲେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅତି ଲୋଭୀ ବିଷୟ, ଧନ ଲୋଭୀ ଲୋକମାନେ ସେ ଅନନ୍ତ କାଳର ଯନ୍ତ୍ରଣାମୟ ମୃତ୍ୟୁ ସ୍ଥାନକୁ ଯିବେ, ନର୍କକୁ ଯିବେ, ଯାହା ଲେଖାଯାଇଅଛି। ଧନ ରଖିବା ଭୁଲ ନୁହଁ, କିନ୍ତୁ ତାହାକୁ କାହାକୁ ଧନ ଲୋଭ କହନ୍ତି? ଯେ ଧନ ଦେବା ଦାତାଙ୍କୁ ଭୁଲି ଧନର ମାୟାରେ ଜୀବନ ଯାପନ କରେ, ସେ ଧନ ଲୋଭୀ। ଏହି ଫାନ୍ଦ ତାହାକୁ ନର୍କ ଯିବାର ରାସ୍ତା ବା ଲାଇସେନ୍ସ ଦେଖାଇ ଦିଏ, ଲାଇସେନ୍ସ ଦେଇଥାଏ ନର୍କ ଯିବା ପାଇଁ। ଧନ ରଖିବା ଖରାପ ନୁହଁ, ଭୁଲ ନୁହଁ, କିନ୍ତୁ ଧନ ଦେବା ଦାତାଙ୍କୁ ଯେ ଭୁଲିକି ଧନର ମାୟାରେ ଯେ ପଡ଼ି ଜୀବନ ଯାପନ କରେ, ତାହେଲେ ସେଇ ଧନ, ସେଇ ମାୟା, ସେ ଧନ ଲୋଭୀ ହିଁ ନର୍କ ଯିବା ନିମନ୍ତେ ତାହାକୁ ଲାଇସେନ୍ସ ଦେଖାଇ ଦେଇଥାଏ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଗୌରବ ମହିମା ପାଆନ୍ତୁ। ଶେଷ ପଏଣ୍ଟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରେ। ଆଉ ଶେଷ ପଏଣ୍ଟ ହେଲା ପର ଦ୍ରବ୍ୟ ଲୁଣ୍ଠନକାରୀ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 10 ପଦରେ ଲେଖାଯାଇଛି, ପରଦ୍ରବ୍ୟ ଲୁଣ୍ଠନକାରୀମାନେ ନର୍କକୁ ଯିବେ। ଆଉ ଏମାନେ ନର୍କକୁ ଯିବା ନିମନ୍ତେ ଲାଇସେନ୍ସ ସଜାଡ଼ୁଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। କେମିତି ଆପଣମାନେ ଦେଖିବେ ପ୍ରିୟ ଲୋକମାନେ, ଖାଲି ଚୋର, ଫଟକାର, ଡାକିଆତ ମାନଙ୍କୁ ନୁହଁ, ପରଦ୍ରବ୍ୟକୁ ଲୁଣ୍ଠନକାରୀମାନେ। ଆଜିକାଲି ବିଶେଷ କରି ଅନେକ ସ୍ଥାନରେ ଅନେକ ବିଷୟ ଆମେ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି, ପାଉଛୁ। ପ୍ରଭୁଙ୍କ ନାମ ଗୌରବ ହଉ। ବଳରେ ନାହିଁ ତ ଛଳରେ, ଛଳରେ ନାହିଁ ତ ବଳରେ, ଏମାନେ ସେଇ ପରିଚେଷ୍ଟା ଚଳାଇଥାନ୍ତି। ବଳରେ ନହେଲା ଛଳରେ, ଛଳରେ ନହେଲା ବଳରେ। ଜାଲରେ ଯେମିତି ଜାଲ ପକାଇ ଦେଇକି ପକ୍ଷୀକୁ ଯେମିତି ପକ୍ଷୀରେ ଯେମିତି ଜାଲ, ଜାଲରେ ଯେମିତି ଯେ ପ୍ରକାର ପକ୍ଷୀ ଆସିକି ପତିତ ହେଇଯାଇଥାଏ, ପଡ଼ିଯାଇଥାଏ, ଜାଲରେ ଧରା ପଡ଼େ ନା, ଠିକ୍ ସେମିତି ମାନେ ଛଳର କରନ୍ତି ନାଇଁ ତ ବଳର କରନ୍ତି। ପ୍ରଭୁଙ୍କର ଲୋକମାନେ ଜାଲ ପକାଇକି, ଜାଲ ରଖିକି ଅନ୍ୟର ଉପକାରକୁ ହରଣ କରିବା ଲୋକମାନେ, ଉପଦ୍ରବ ଲୁଣ୍ଠନକାରୀମାନେ, ପରଦ୍ରବ୍ୟ ଲୁଣ୍ଠନକାରୀମାନେ, ପରର ବିଷୟକୁ, ପରର ଜିନିଷକୁ ଏମାନେ ଜାଲ ପକାଇକି ଲୁଣ୍ଠନ କରିନେଉଥିବା ଲୋକମାନେ। ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଆମେ ଦେଖିବାକୁ ମିଳେ ଫୁଲ ବିକ୍ରି କରି ଧରା ପଡ଼ିଲେ 7 ବର୍ଷ ଜେଲରେ ରହିବାକୁ ପଡ଼େ ଆଉ ଉଷୁନା ଭାତ ଖାଇବାକୁ ପଡ଼େ। ଫୁଲ ବିକ୍ରି କରି ଯେଉଁମାନେ ରାତାରାତ୍ରି ଭିତରେ ଧନୀ ହେବା ପାଇଁ ଇଚ୍ଛା କରନ୍ତି, ରାତାରାତ୍ରି ଭିତରେ ଏମାନେ ବଡ଼ ଲୋକ ହେବା ପାଇଁ ଇଚ୍ଛା କରନ୍ତି। ମୁଁ ଜାଣି ଆପଣ ଜାଣିପାରୁଥିବେ ମୁଁ କ'ଣ ପାଇଁ କହୁଛି, କେଉଁ ବିଷୟ। ଫୁଲ ବିକ୍ରି କରି ରାତାରାତି ଭିତରେ ଧନୀ ହେବା ଲୋକମାନେ କେଉଁ ପ୍ରକାର ଲୋକମାନେ? ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଅନ୍ୟର ଉପଦ୍ରବ ଲୁଣ୍ଠନ କରିକି, ଅର୍ଥାତ୍ ଆଜି ଅନେକ ଲୋକମାନେ ଗାଞ୍ଜାଇ ବେପାର କରିକି ରାତାରାତି ଭାବରେ ନେଇକି ଧନୀ ହେବାର ସ୍ୱପ୍ନ ଦେଖୁଛନ୍ତି। ପ୍ରିୟ ଲୋକମାନେ, ଅନେକ ଲୋକ ଅଛନ୍ତି ଏ ଗାଞ୍ଜାଇ ବେପାର କରିବା ପାଇଁ ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି, ପ୍ରାର୍ଥନା କରିଦେଉଛନ୍ତି, ଗାଞ୍ଜାଇ ବେପାର ପାଇଁ ପ୍ରାର୍ଥନା କରିଦେଉଛନ୍ତି। ଗାଞ୍ଜାଇ ବେପାର ପଇସା ଆଣିଲେ ଏମାନେ ଗ୍ରହଣ କରୁଛନ୍ତି। ଗାଞ୍ଜାଇ ବେପାର ପଇସା ଆଜି ଈଶ୍ୱରଙ୍କର ସିଂହାସନ ପର୍ଯ୍ୟନ୍ତ ପହଞ୍ଚୁଅଛି। ଅନେକ ପ୍ରଭୁଙ୍କର ଦାସମାନେ, ମୁଁ କହିବା ପାଇଁ ଚାହେଁ, ଏଇଠାରେ ଜାଗିକି ସେଇଠାରେ ଜାଗିକି, ଏଇଠି ରହିକି ସେଇଠି ରହିକି ଅନ୍ୟ ଲୋକମାନେ କଷ୍ଟ କରୁଥିବା ଧନ ପ୍ରତି ଏଠି ଜାଗିକି ସେଠି ଜାଗିକି ଯେ ପ୍ରକାର ଚୋର ହାବୁଳରେ ପଡ଼ିଥିବା ଲୋକମାନଙ୍କ ପରି, ଏ ଗୁଣ୍ଡାଗିରି ଲୋକମାନଙ୍କ ପରି, ଡାକିଆଟ ଲୋକମାନଙ୍କ ପରି ଏଠି ସେଠି ଜାଗିକି ଲୋକମାନେ କ'ଣ କରୁଛନ୍ତି? ରାତାରାତିରେ ସ୍ୱପ୍ନ ହେବା ପାଇଁ ଏହି କାମ ଧନ୍ଦା ଚଳାଇଛନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଲୋକମାନେ, ଏହି ପ୍ରକାର ଲୋକମାନେ ନର୍କ ଯିବା ନିମନ୍ତେ ଲାଇସେନ୍ସ ଖୋଲୁଅଛନ୍ତି, କାରଣ ଏମାନେ ପରଦ୍ରବ୍ୟ ଲୁଣ୍ଠନକାରୀ ମାନେ ଅଟନ୍ତି। ଆଉ ଈଶ୍ୱରଙ୍କର ବାକ୍ୟକୁ ପରଦ୍ରବ୍ୟ ଲୁଣ୍ଠନକାରୀ ମାନେ କେବେ ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ଏମାନେ ନର୍କକୁ ଯାଇପାରିବେ। ଆଉ ନର୍କ ଯିବା ନିମନ୍ତେ ଏମାନଙ୍କ ପାଖରେ ଲାଇସେନ୍ସ, ପ୍ରତିଦିନ ଏମାନେ ଲାଇସେନ୍ସର ପଛରେ ଧାଇଁ ବୁଲୁଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଏଣୁ ଆସ ପ୍ରିୟ ଲୋକମାନେ, ଗୋଟେ ମଣିଷ ଜୀବନକୁ କେଉଁ କେଉଁ ବିଷୟ ଆଜି ନର୍କ ଯିବା ପାଇଁ ସହଜ ସାହାଯ୍ୟ ଏବଂ ନର୍କର ରାସ୍ତାରେ କଢ଼ାଇ ନେଉଛି, ଲାଇସେନ୍ସ ଧରାଇକି ଡାକି ନେଉଛି ନର୍କକୁ, ଆମେ ପରୀକ୍ଷା କରିବା, ସମୀକ୍ଷା କରିବା। ଏଣୁ ଆସୁ ଆମେ ନିଜକୁ ଜାଗ୍ରତ ହେବା, ନିଜକୁ ସମୀକ୍ଷା କରିବା। ଆଉ ଏଇ ଯେଉଁ କେଉଁ ଏଇ ସବୁ ବିଷୟ, ଯେଉଁ ବିଷୟ ନର୍କ ଆଡ଼କୁ, କ୍ଷମା କରିବ, କଢ଼ାଇ ନେଉଛି, ସେହି ସମସ୍ତ ବିଷୟ ଦ୍ୱାରା ଆମେ ସଚେତନ ହେଇକି ରହିବା, ଜାଗ୍ରତ ହେବା, ସାବଧାନ ହେବା, ଯଦ୍ୱାରା ଆମେ ନର୍କର ଯନ୍ତ୍ରଣା ଦଣ୍ଡ ଠାରୁ ଯେପରି ଆମେ ସୁରକ୍ଷା ଏବଂ ତହିଁଠାରୁ ମୁକ୍ତ ହେଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.